ମାଳବ ନରେଶ ରାଜା ବୀରସେନ।
ଆଚ୍ଛା।
ଆଜ୍ଞା, ତେଲୁଗୁ ମହାଭାରତ ଆମ ଓଡ଼ିଆ ପଣ୍ଡିତ ଓଡ଼ିଆରେ ଅନୁବାଦ କରିଛନ୍ତି।
ଆଚ୍ଛା ଆଚ୍ଛା।
ମାଳବ ନରେଶ ରାଜା ବୀରସେନ ଧାର୍ମିକ ବିଷ୍ଣୁ ସେବକ। ବିଷ୍ଣୁଙ୍କର ଭକ୍ତ ହେଲେ ରାଜା ବୀରସେନ।
ବୀରସେନ।
ତାଙ୍କ ରାଣୀ ମାଳବିକା ମାଙ୍କର ଭକ୍ତ।
ମାଙ୍କର ଭକ୍ତ।
ଆଜ୍ଞା, ଆନନ୍ଦରେ କାଳାତିପାତ କରନ୍ତି। ଜନସମାଜ ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରନ୍ତି।
ଡାକି
ଏକ ଦିନର ଘଟଣା।
ରାଜା ପାଇଦକୁ।
ଆଜ୍ଞା, ରାଜା ବାହାରିଲେ ମୃଗୟାକୁ ଟିକେ ଯିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଡାକିଲେ ସାରଥୀ।
ଆଜ୍ଞା।
ଆଜି ମୁଁ ଟିକେ ମୃଗ ଅନ୍ୱେଷଣ ନିମନ୍ତେ ଜଙ୍ଗଲକୁ ଯିବି।
ଯିବେ।
ମୋ ରଥ ଯେତେ ଶୀଘ୍ର ସଜ କର।
ଆଜ୍ଞା, ରଥଟା ବହୁତ ଦିନ ହେଲା ପଡିଥିଲା। ତାର ବେରିଂ ଖାଇଯାଇଛି ନା କଣ?
ବେରିଂ।
ରଥର ବେରିଂ ଖାଇଛି।
ରଥର ନଟ ଫଟ ନନ୍ଦିଆ।
ସାରଥୀ।
ଆଜ୍ଞା।
ମୋ ରଥକୁ ସଜ କରି ଆଣି ମୋ ନିକଟରେ ପହଞ୍ଚା, ମୋତେ ଜଙ୍ଗଲକୁ ନେଇକି ହଁ।
ଆଜ୍ଞା, ଯିବା। ଆଜ୍ଞା, ରଥ ରେଡି ହେଇଗଲା।
ରଥ ରେଡି ହେଲା।
ରେଡି ହେଇଗଲାନି।
ଆଜ୍ଞା, ସାରଥୀ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ରଥ ପହଞ୍ଚାଇ ଦେଲା।
ହଁ ହଁ
ରାଜା ବସିଲେ ରଥରେ, ସାରଥୀ ରଥ ଭାଇ ଚାଲିଲା।
ଚାଲିଲେ।
ଆଜ୍ଞା, ଯଥା ସମୟରେ ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି। କଣ?
ଆଚ୍ଛା ସାରେ।
ହଁ।
ଦେଖିଲଣି ସେ ଜଙ୍ଗଲରେ ବିରାଟ ବଡ ଜନ୍ତୁ।
କୋଉଠି?
ଓ ହୋଇ।
ଆରେ କିଏ?
ଆଉ ବିରାଟ ବଡ ଜନ୍ତୁ।
ଆରେ ବାଘ।
ତାଠାରୁ ବିରାଟ ବଡ। ଇଲୋ ବାପାଲୋ।
ଆରେ ସିଂହ।
ତାଠାରୁ ବିରାଟ ବଡ।
ଆରେ ହାତୀ।
ତାଠାରୁ ବିରାଟ ବଡ। ଇଲୋ
ଆରେ ଜିରାଫ।
ତାଠାରୁ ବିରାଟ ବଡ।
ଆରେ ଶୃଗାଳ।
ତାଠାରୁ ଆହୁରି ବଡ।
ହେ, ତାଠାରୁ ଆଉ ବଡ ଜୀବ କିଏ ଅଛି?
ସାରେ।
ହଁ।
ତାଠାରୁ ଆହୁରି ବିରାଟ ବଡ ଜାଣିନାହାନ୍ତି?
କିଏ?
ଏଣ୍ଡୁଅ।
କଣ କରୁଛି?
ଏଣ୍ଡୁଅ ଖାଲି ମୁଣ୍ଡ ଟୁଙ୍ଗାରୁଛି।
ଏଣ୍ଡୁଅଟା ବଡ ଜୀବ, ତାକୁ ଦେଖି ଡରୁଛ?
ଆଉ ସେ ଖାଲି ମୁଣ୍ଡ ଟୁଙ୍ଗାରୁଛି। ଆ ମୋ ପାଖକୁ।
ତୁ ବା ନିଜେ ଗୋଟେ
ହଁ, ର ର। ଆଜ୍ଞା, ରଥରୁ ଓହ୍ଲେଇ ପଡ଼ିଲେ ରାଜା। ପକେଇଲେ ଧନୁ କାନ୍ଧରେ। ଜଙ୍ଗଲ ଭିତରକୁ ଗମନ କରିଲେ।
ଆଚ୍ଛା, ଆଚ୍ଛା।
ଜ୍ଞାନୀ ମଣ୍ଡଳୀ, ଦେଖିବା ଗୋଟିଏ ପଦ, ସେ ଜଙ୍ଗଲଟି କିଭଳି କହିବେ କିଏ?
କିଭଳି ହେଇଛି ଜଙ୍ଗଲ।
ନା ନାରୀ କବି ଅପର୍ଣ୍ଣା।
ଆଚ୍ଛା ଆଚ୍ଛା।
ଏ ମା ମାନଙ୍କ ଭଳି ଜଣେ ମା କବିତ୍ୱ ଲାଭ କରିଛନ୍ତି। ମା ଜଣକ କଣ କଲମ କଲେ?
କଣ
କହିଲେ, ଶାଳ ପିଆ ଶାଳ ଦେବ ଦାରୁ ତାଳ ସର୍ବେ ହୋଇ
ପତି ପତି ଭଲାରେ ସର୍ବେ ହୋଇ ପତି ପତି।
କହିଲା, ଆତପ ତାପିତ ଯୁବରାଜ ଶିରେ ଟେକୁଥିଲା କିବା। ନାରୀ କବି ଅପର୍ଣ୍ଣା କହିଲେ, ଶାଳ ପିଆ ଶାଳ ଦେବ ଦାରୁ ତାଳ ସର୍ବେ ହୋଇ ପନ୍ତି ପନ୍ତି।
ଆଚ୍ଛା, ଆଚ୍ଛା।
ଆଜ୍ଞା, ସେ ଜଙ୍ଗଲ ଭିତରେ ଅନେକ ବୃକ୍ଷଲତା ଅଛି।
ଅଛି।
ହଁ, ରାଜା ଯାଉଛନ୍ତି।
ଯାଉଛନ୍ତି।
କବି ପ୍ରମାଣ କଲେ, ଇଏ ବୃକ୍ଷମାନ ହେଉଛି ଛତ୍ର, ରାଜାଙ୍କ ଉପରେ ଛତା ଧରିଛି।
ଛତା ଧରି ଛିଡ଼ା ହେଇଛି।
ତେଣୁ ଜଙ୍ଗଲ ଭିତରେ ଚାଲିଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ରାଜା ଯିବା ସମୟରେ ହଠାତ୍ ଲକ୍ଷ୍ୟ ପଡ଼ିଗଲା ଦୂରରେ ଗୋଟିଏ ଛୋଟିଆ ଶିଶୁ ମୃଗ ଛୁଆଟିଏ।
ଆଚ୍ଛା ଆଚ୍ଛା।
ଶିଶୁ ମୃଗ ଛୁଆଟିଏ।
ହେ, ଏକା ଥରେ ତା ଫରି ଖସେଇ ଦେ।
ରାଜା ଦେଖିକି ଧାଇଁଛନ୍ତି ତା ପଛରେ।
ହଁ ହଁ।
କହିଲେ, ଦେଖିବା।
ଦେଖିବା।
କି ସୁନ୍ଦର ଲାଗୁଛି।
ଆଚ୍ଛା, ତାକୁ ଧରିକି ନବା ଆଉ।
କହିଲେ, ଯାଉଁ ଯାଉଁ ଏକ ମୃଗକୁ ଦେଖିଲେ ଗୋରାବର। କହିଲା, ଯାଉଁ ଯାଉଁ ଏକ ମୃଗକୁ ଦେଖିଲେ ଗୋରା। କହିଲା, ଧନୁଶର ଧରି ଗୋଡ଼ାଇଲେ ନୃପ। କହିଲା, ଧନୁଶର ଧରି କହିଲା, ମୃଗ ପଳାଏବ ଥୟ ଯେ ମୃଗ ପଳା
ଆରେ ମୃଗ ପଳାଏ ଥୟ ଯେ ପଳାଏ ଥୟ।
ମୃଗ ଆଜ୍ଞା, ମୃଗ ଛୁଆଟିଏ ଚାଲି ଯାଉଛି। ରାଜା ଧନୁରେ ଶର ବସେଇ କହିଲେ, ମୃଗଟିକୁ ମୁଁ ଧରିବି।
ଆଚ୍ଛା ଆଚ୍ଛା।
ମୃଗ ପଛରେ ଧାଇଁ ଚାଲିଛନ୍ତି।
ଆଚ୍ଛା, ଆଚ୍ଛା।
ପ୍ରାଣ ଭୟରେ ସେ ଜଙ୍ଗଲ ଭିତରକୁ ଯାଉଛି।
ଆଚ୍ଛା।
ହଠାତ୍ ଯିବା ସମୟରେ ଜ୍ଞାନୀ ମଣ୍ଡଳୀ, ହଠାତ୍ ଗୋଟିଏ ଚିତ୍କାର କୁଆଁ କୁଆଁ ଶବ୍ଦଟା ଶୁଭିଲା।
ଆଚ୍ଛା ଆଚ୍ଛା।
ସେ ଜଙ୍ଗଲ ଭିତରେ କୁଆଁ କୁଆଁ ଶବ୍ଦଟା ଶୁଭୁଛି।
ଆରେ ହେ, ଆରେ ଏତେ ବଡ ଜଙ୍ଗଲରେ ଆରେ କେହି କୋଉଠି ଦେଖା ଯାଉନାହାନ୍ତି।
କହିଲେ
ହେଇ ହେଇ, କିରେ ଛୁଆ ଗୋଟା କୋଉଠି କାନ୍ଦିଲାଣି? ହେ ରହ ହେ।
ବିଚାର କରନ୍ତୁ ପଣ୍ଡିତ। ରାଜା ବିଚାର କଲେ, ଏତେ ବଡ ଜଙ୍ଗଲ, ଏଠି କିଛି ଗୋଟିଏ ପକ୍ଷୀର ବି ଦେଖାଯାଉନି। ତାହେଲେ ଏ ମନୁଷ୍ୟର କଣ୍ଠସ୍ୱର, ଶିଶୁର କଣ୍ଠସ୍ୱର। ବୃହତ ତପୋଇ ରେ ଗୋଟିଏ ପଦ ଅଛି। ରାଜା ବିଚାର କରୁଛନ୍ତି। କହିଲେ, କୁଆ କୋଇଲି ରାବ ନାହିଁ ଗୋବିନ୍ଦା, ମନୁଷ୍ୟ ଆସିବ ବା କାହିଁ? କଲେ ଏତେ ବଡ ଜଙ୍ଗଲ ଭିତରେ କୁଆ କୋଇଲିଙ୍କର ଶବ୍ଦ ନାହିଁ।
ନା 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 ନା।
ଇଏ ଶିଶୁର କଣ୍ଠସ୍ୱର ଚିତ୍କାର କରି କୁଆଁ କୁଆଁ ଶବ୍ଦଟା ଶୁଭୁଛି।
କୋଉଠି ଶୁଭୁଛି? ଆଉ ଟିକେ ଆଗକୁ ଯାଇ
କହିଲେ, କୁଆଁ କୁଆଁ ଶବ୍ଦ ଉଛୁଳି ଉଠେ ଘୋର କାନନ ସେ
ଘୋର କାନନ।
କହିଲା, ଆଶ୍ଚର୍ଯ୍ୟ ଚୌଦିକେ ଚାହିଁଲେ ଲୋକ ମନ।
ହଁ
ରାଜାଙ୍କର ମନଟା ଅସ୍ଥିର ହେଲା, ମନଟା ଉଚ୍ଛନ୍ନ ହେଲା। କହିଲେ, ନା, ଏ ଭିତରକୁ ଯିବି, ଆଉ ଟିକେ ଆଗକୁ ଯିବି।
ଆଉ ଟିକେ ଆଗକୁ ଯାଇ
ଧୀରେ ଧୀରେ ପଣ୍ଡିତ ବିଚାର କରନ୍ତୁ। ରାଜା ଚାଲିଲେ ଆଗକୁ। ଯିବା ସମୟରେ ଲକ୍ଷ୍ୟଟା ପଡିଗଲା ଗୋଟିଏ ବୃକ୍ଷ ମୂଳରେ।
ଏଇଠି ପଡିକି କାନ୍ଦୁଛି। ଆଉ
ଜଣେ ଶିଶୁଟା ପଡିଛି, ଶିଶୁ କନ୍ୟାଟା ପଡିଛି।
ହେଇ ର ର ର, ର ର,
ରାଜା ବିଚାର କଲେ, କହିଲେ, କିଏ ଲୋ ପାପିନୀ?
କିଏ ରେ ଦୁରାଚାରୀ?
କିଏ ଦୁରାଚାରୀ?
କିଏ ଛାଡ଼ି ଦେଇ
ଗୋଟିଏ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି କେତେ କଷ୍ଟ ଦେଇ ତୁ ଜନ୍ମ କରିଛୁ, ତୁ ଜନନୀ, ତୁ ଆକୁ ଛାଡ଼ି ଦେଇ ଯାଇଛୁ।
ଆଚ୍ଛା
ଲୁହ ଦି ଟୋପା ବହି ପଡ଼ିଲା ରାଜାଙ୍କର ନୟନରୁ।
ଆଚ୍ଛା ଆଚ୍ଛା।
କହିଲେ, ନାହାନ୍ତି ତ କେହି ପାଶ, କେଉଁ